ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ହେ ଭଗବାନ, ଇଏ କ'ଣ ଘଟିବାକୁ ଯାଉଛି? ପୃଥିବୀ ଉପରକୁ ମାଡ଼ି ଆସୁଛି ଏକ ମହାବିପଦ, ଆଉ ଏହାର ପ୍ରଭାବରେ ପୃଥିବୀରେ ହୋଇପାରେ ମହାପ୍ରଳୟ। ତେବେ ହଁ ଆଜ୍ଞା, ମହାକାଶରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ଗ୍ରହ, ଯାହା ପୃଥିବୀକୁ ଧ୍ୱଂସ ମଧ୍ୟ କରିପାରେ। ତେବେ ହଁ ଆଜ୍ଞା, ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଏଇଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ମହାକାଶରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ କ୍ଷୁଦ୍ର ଗ୍ରହ ଏବଂ ଏହାର ଓଜନ ହେଉଛି 2000 କିଲୋୱାଟ୍। ଏବଂ ଏହି ପଥର ଖଣ୍ଡ ଯଦି ପୃଥିବୀ ସହିତ ଧକ୍କା ହୁଏ, ତାହେଲେ ପୁରା ବିଶ୍ୱରେ ଭୟଙ୍କର ସ୍ଥିତି ଉପୁଜିବ। ଏବଂ ଆମେରିକାର ମହାକାଶ ସଂସ୍ଥା ଅନୁଯାୟୀ ସିଡନୀ ହାର୍ବର ବ୍ରିଜ ଲମ୍ବର ଏହି ପଥର ଖଣ୍ଡ ପୃଥିବୀ ଉପରକୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଘଣ୍ଟା ପ୍ରତି ପ୍ରାୟ 23,100 କିଲୋମିଟର ବେଗରେ ଏହା ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ସେପ୍ଟେମ୍ବର 14 ତାରିଖରେ ଏହି ପଥର ଖଣ୍ଡ ପୃଥିବୀଠାରୁ ପ୍ରାୟ 5.3 ମିଲିୟନ କିଲୋମିଟର ଦୂରରେ ଗତି କରିବାକୁ ଯାଉଛି, ଯାହା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଥିବା ଦୂରତାର 13.87 ଗୁଣ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପୃଥିବୀ ପାଇଁ ବଡ଼ ସଙ୍କଟ ଆଣିପାରେ ଏହି ପଥର ଖଣ୍ଡ। ତେବେ ହଁ ଆଜ୍ଞା, ପୃଥିବୀଠାରୁ 149.6 ମିଲିୟନ କିଲୋମିଟର ଦୂରରେ ଯଦି କୌଣସି ବସ୍ତୁ ଗତି କରେ, ତାହେଲେ ପୃଥିବୀ ନିକଟରେ ଗତି କରୁଛି ବୋଲି ଧରି ନିଆଯାଇଥାଏ। ତେବେ ପ୍ରାୟ 2100 ଫୁଟର ଏହି ବିଶାଳକାୟ ପଥର ଖଣ୍ଡ ପୃଥିବୀଠାରୁ ମାତ୍ର 5.3 ମିଲିୟନ କିଲୋମିଟର ଦୂରରେ ଗତି କରିବାକୁ ଯାଉଛି। ତେଣୁ ବିଶ୍ୱବାସୀଙ୍କ ପାଇଁ ଏହା ଏକ ଚିନ୍ତାର କାରଣ ପାଲଟି ଯାଇଛି, କାହିଁକିନା ଯଦି ଏହା ପୃଥିବୀ ସହିତ ଧକ୍କା ହୁଏ, ତାହେଲେ ପୃଥିବୀ ଧ୍ୱଂସ ହେବାର ମଧ୍ୟ ଅଧିକ ଚାନ୍ସ ଅଛି। ଏବଂ ଏହି କ୍ଷୁଦ୍ର ଗ୍ରହଗୁଡ଼ିକ ପୃଥିବୀ ଭଳି ସୂର୍ଯ୍ୟର ପରିକ୍ରମା ମଧ୍ୟ କରୁଛନ୍ତି। ଏବଂ ଶେଷ ଥର ପାଇଁ ଏହି ଗ୍ରହଗୁଡ଼ିକୁ 2000 ମସିହା ସେପ୍ଟେମ୍ବର 1 ତାରିଖରେ ଦେଖିବାକୁ ମିଳିଥିଲା। ତେବେ ଏହାପରେ ଏହି ପଥରଖଣ୍ଡ ଦୃଶ୍ୟମାନ ହୋଇନଥିଲା। କିନ୍ତୁ ଜୁଲାଇ ଏବଂ ଅଗଷ୍ଟ ମାସରେ ପୁଣି ଥରେ ଏହି ପଥରଖଣ୍ଡ ଦୃଶ୍ୟମାନ ହେବା ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଏହା ପୂର୍ବରୁ 1908 ମସିହାରେ ଏକ କ୍ଷୁଦ୍ର ଗ୍ରହ ପୃଥିବୀ ସହିତ ଧକ୍କା ହେବାକୁ ଥିବାବେଳେ ପୂର୍ବରୁ ଜଳି ନଷ୍ଟ ହୋଇଯାଇଥିଲା। କିନ୍ତୁ ଏହାର ପ୍ରଭାବରେ ସାଇବେରିଆର ତୁଙ୍ଗୁସ୍କାରେ 100 ମିଟରର ଏକ ବଡ଼ ଗାତ ହୋଇଯାଇଥିଲା, ଯେଉଁଥିପାଇଁ ପାଖାପାଖି 8 କୋଟି ଗଛ ଆଖି ପିଞ୍ଚଳାକେ ଜଳି ନଷ୍ଟ ହୋଇଯାଇଥିଲା। ତେବେ ହଁ ଆଜ୍ଞା, ଏହି ଗ୍ରହ ଯଦି ପୁଣି ଥରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏବଂ ଏହା ଯଦି ପୃଥିବୀ ସହିତ ଧକ୍କା ହୁଏ, ତାହେଲେ ପୃଥିବୀର କେତେ କ'ଣ ନଷ୍ଟ ହୋଇଯିବ ଏବଂ ଏଥିପାଇଁ ମହାପ୍ରଳୟ ମଧ୍ୟ ସୃଷ୍ଟି ହୋଇପାରେ। ତେବେ ହଁ ଆଜ୍ଞା, ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କ ଦ୍ୱାରା ସେୟାର କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।